ଦର୍ଶକ ବନ୍ଧୁ, ସୁନ୍ଦରୀ ବେଳେ ବାହା ହେଲେ ଆଉ ନଷ୍ଟ ହୋଇଗଲା ଆଖି। ସ୍ତ୍ରୀର ଆଖି ନଷ୍ଟ ହୋଇଯିବାରୁ ସ୍ତ୍ରୀକୁ ଛାଡ଼ିଦେଲେ ବୀର ଯବାନ। ସିଆରପିଏଫ୍ ଯବାନ ଭାବେ କାର୍ଯ୍ୟ କରନ୍ତି, କିନ୍ତୁ ତାଙ୍କର ଲଭ୍ ଷ୍ଟୋରି ଶୁଣିଲେ ଆପଣମାନେ ନିହାତି ଭାବେ ଚକିତ ହୋଇଯିବେ। ସୁନ୍ଦରୀ ବେଳେ ବାହା ହେଲେ ସିଆରପିଏଫ୍ ଯବାନ, ଆଉ ସ୍ତ୍ରୀର ଆଖି ଦୁଇଟି ନଷ୍ଟ ହୋଇଯିବାରୁ ସ୍ତ୍ରୀକୁ ଛାଡ଼ିଦେଲେ। ଏବେ ଆପଣମାନେ ଏ ଦୁଇଟି ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ବିବାହ ପୂର୍ବରୁ, ଆଉ ଏ ହେଉଛି ଏବେକାର ଫଟୋ। ଦୁଇଟି ଦୃଶ୍ୟ ଦେଖିଲେ ଚିହ୍ନିବା ବି କଷ୍ଟକର ହୋଇପଡୁଛି। ସ୍ତ୍ରୀର ଦୁଇଟି ଯାକ ଆଖି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ଆଉ ଦାନ୍ତ ଗୁଡ଼ିକର ଏଭଳି ଅବସ୍ଥା ହେଉଛି ଯେ ଖାଇବା କଷ୍ଟକର ହୋଇପଡୁଛି, ନା କଥା କହିବା ବି ମୁସ୍କିଲ ହୋଇପଡୁଛି। କେତେ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛି ସ୍ତ୍ରୀ। ଏପଟେ ସ୍ୱାମୀ ସିଆରପିଏଫ୍ ଯବାନ ହୋଇ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ଥର ପାଇଁ ବିବାହ କରୁଛନ୍ତି। ଏକଥା ଶୁଣିଲା ପରେ ସ୍ତ୍ରୀଟି ଭାଙ୍ଗି ପଡ଼ିଛନ୍ତି।
4 ତାରିଖ ଦିନ ଆମର ବାଇକ୍ ଆକ୍ସିଡେଣ୍ଟ ହେଇଥିଲା। ତ ତାଙ୍କର, ମୋ ହଜବେଣ୍ଡଙ୍କର ଗୋଡ଼ ଆଉ ହାତ ଭାଙ୍ଗି ଯାଇଥିଲା। ଏବେ ସେ ପୁରାପୁରି ଠିକ୍ ହେଇଗଲେଣି। ଆଉ ମୋର ସେଇ ଆକ୍ସିଡେଣ୍ଟରେ ମୋର ଦୁଇଟା ଆଖି ନଷ୍ଟ ହେଇଯାଇଛି, ଯାହାଫଳରେ ମୁଁ ଦେଖିପାରୁନି। ଆଉ ତା ସହିତ ମୋର ପାଟିରେ ବହୁତ ଦାନ୍ତ ମାଢ଼ି ଗୁଡ଼ାକ ଏପଟ ସେପଟ ହେଇଯାଇଛି, ଚୋବେଇବାରେ ବି ବହୁତ କଷ୍ଟ ହେଉଛି। ତ ଏମିତି ପାଣି ପିଇଲା ବେଳେ ବି ନାକରୁ ପାଣି ବାହାରି ଆସେ।
ଖାଲି ସ୍ତ୍ରୀର ହାତ ଛାଡ଼ି ଦେଇନାହିଁ, ବରଂ ଆଖି ଚାଲିଯିବାରୁ ସ୍ୱାମୀର ମନ ମଧ୍ୟ ବଦଳି ଯାଇଛି। ସିଆରପିଏଫ୍ ଯବାନ ଥିବା ସ୍ୱାମୀ ଜଣକ ଦ୍ୱିତୀୟ ବିବାହ କରିବାକୁ ଯାଉଥିବା ଅଭିଯୋଗ କରିଛନ୍ତି ତାଙ୍କର ପ୍ରଥମ ସ୍ତ୍ରୀ। ତେବେ ବାରିପଦାରେ ବାଇକ୍ରେ ଯାଉଥିଲେ ଦମ୍ପତି। ଏହି ସମୟରେ ହଠାତ୍ ଭୟଙ୍କର ଦୁର୍ଘଟଣା ଘଟିଥିଲା, ଯାହାଫଳରେ ସ୍ତ୍ରୀର ଆଖି ଦୁଇଟି ନଷ୍ଟ ହୋଇଯାଇଛି। ଏବେ ସେ ଦୁନିଆକୁ ଦେଖିବା ପୂର୍ବରୁ ତାଙ୍କ ଜୀବନ ଯେମିତି ଅନ୍ଧାର ହୋଇଯାଇଛି। ଅନ୍ଧାର ଘରରେ ସେ ଜୀବନ ଅତିବାହିତ କରୁଛନ୍ତି। ଆଉ ସ୍ତ୍ରୀର ଏଭଳି ଅସହାୟ ଅବସ୍ଥାରେ ହାତ ଧରିବା ବଦଳରେ ହାତ ଛାଡ଼ି ଦେଇଛନ୍ତି ବୀର ଯବାନ ସ୍ୱାମୀ। ବରଂ ଆଖି ଚାଲିଯିବାରୁ ସ୍ୱାମୀର ମନ ମଧ୍ୟ ବଦଳି ଯାଇଛି। ସିଆରପିଏଫ୍ ଯବାନ ଥିବା ସ୍ୱାମୀ ଜଣକ ଦ୍ୱିତୀୟ ଥର ବିବାହ କରିଥିବା ଯାହା ତାଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି। ନ୍ୟାୟ ଆଶାରେ ହତଭାଗିନୀ ସ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ସେମାନେ ମୋତେ ରଖିବାକୁ ହିଁ ସେମାନେ ଟୋଟାଲି ମୋତେ ମନା କରିନେଇଥିଲେ, ଚାହୁଁନଥିଲେ କି ମୁଁ ସେଇ ଘରେ ରହିବି ବୋଲି। ତ ସେଥିପାଇଁ ବାପା ଗାଁ ଲୋକଙ୍କୁ ନେଇକି ଯାଇଥିଲେ ଆମ ଘରକୁ। ତ ସେଠି ମିଟିଂ ବସିଲା ପରେ ଏ ରିମାଣ୍ଡ କଥା ଉଠିଥିଲା। ମୋ ବାପା କହିଥିଲେ କି ମୁଁ ଯଦି ମୋ ଝିଅକୁ ମୋ ଘରକୁ ନେଇଯିବି, ତ ତା'ର କେୟାର ଟେକର୍ ପାଇଁ, ତା'ର ଖାଇବା ରହିବା ପାଇଁ ତା'ର କିଛି ତ ଦରକାର, ସେଥିପାଇଁ ଆମକୁ ଖର୍ଚ୍ଚ ଦିଅନ୍ତୁ। ତ ମୋ ହଜବେଣ୍ଡ ମନା କରିଦେଇଥିଲେ ଖର୍ଚ୍ଚ ନେଇପାରିବେନି ବୋଲି।
ହଁ ଆଜ୍ଞା, ଅଭିଯୋଗ ଅନୁସାରେ ସୀତାମଣିଙ୍କ କହିବା ଅନୁସାରେ ସେ ଭଲ ପାଇ ଖୁଣ୍ଟା ବ୍ଲକ ବଡ଼ଡାଳିଆ ଗାଁର ଗୋମୁଦା ହସ୍ତାଙ୍କୁ 2018 ନଭେମ୍ବର 25 ତାରିଖରେ ବିବାହ କରିଥିଲେ। ପ୍ରଥମେ ହସ ଖୁସିରେ ତାଙ୍କର ସୁଖର ସଂସାର ଚାଲିଥିଲା। ଦୁହେଁଙ୍କ ମନ ମିଶିଥିବା ବେଳେ ସାତ ଜନ୍ମର ସାଥୀ ହୋଇ ରହିବାକୁ କଥା ବି ଦେଇଥିଲେ। କିନ୍ତୁ 2024 ସେପ୍ଟେମ୍ବର 4 ତାରିଖରେ ସୀତାମଣି ଓ ଗୋମୁଦା ବାଇକ୍ରେ ଯାଉଥିବା ବେଳେ ଦୁର୍ଘଟଣାରେ ଚାଲିଯାଇଥିଲା ସୀତାମଣିଙ୍କ ଦୃଷ୍ଟିଶକ୍ତି। ଆଉ ଗୋମୁଦା ବି ଗୁରୁତର ଆହତ ହୋଇଥିଲେ, ତାଙ୍କର ଗୋଡ଼ ହାତ ଭାଙ୍ଗି ଯାଇଥିଲା। ସୀତାମଣିଙ୍କ କହିବା କଥା ଯେ ଇତିମଧ୍ୟରେ ଗୋମୁଦା ପୁରା ସୁସ୍ଥ ହୋଇ କର୍ମକ୍ଷେତ୍ରକୁ ଫେରିଲେଣି, କିନ୍ତୁ ମୋର ଆଖି ଚାଲିଯିବାରୁ ମୋତେ ଆଉ ନେଉନାହାନ୍ତି ପାଖକୁ। ମେଡିକାଲରୁ ଫେରିବା ଦିନଠାରୁ ମୁଁ ମୋ ବାପ ଘରେ ରହୁଛି। ସ୍ୱାମୀ କହୁଛନ୍ତି ତୁମେ କେଉଁ କୂଳର ହୋଇ ରହିପାରିବନି, ନା ଘର ସଂସାର କରିପାରିବ ନା କିଛି କାମ କରିପାରିବ।
ମେଡ଼ିକାଲରୁ ଫେରିବା ପରେ ମୁଁ ବାପ ଘରେ ହିଁ ରହିଥିଲି। ଯେତେବେଳେ ଠିକ୍ ଧୀରେ ଧୀରେ ଭଲ ହେଇ ଆସିଲା ପରେ ମୋ ହଜବେଣ୍ଡକୁ କହିଲି କି ମୋତେ ଆସିକି ନେଇଯାଅ, ଏବେ ମୁଁ ଠିକ୍ ହେଇଗଲିଣି, ତୁମେ ବି ଠିକ୍ ହେଇଗଲଣି। ସେ ଟୋଟାଲି ମନା କରିଦିଅନ୍ତି, କୁହନ୍ତି ତୁମେ ଏବେ କେଉଁ କୂଳକୁ ବି ହେଇପାରିବନି, ନା ତୁମେ ଘରେ ସଂସାର କରିପାରିବ, ନା ତୁମେ ଘରର କିଛି କାମ କରିବ, ନା କ'ଣ କିଛି କାମ କରିବନି, ସେମିତି କୁହନ୍ତି।
ତେବେ ଦୁର୍ଘଟଣା ପରଠାରୁ ସୀତାମଣି ତାଙ୍କ ବାପଘର ବଡ଼ଡାଳିଆ ଗାଁରେ ରହୁଛନ୍ତି। ଦୁର୍ଘଟଣା ପରେ ଦୃଷ୍ଟିଶକ୍ତି ହରାଇଥିବା ସୀତାମଣି ଏବେ ଭଲରେ ଖାଇ ବି ପାରୁନାହାନ୍ତି। ଜୀବନର ସବୁ ଆଶା ଭରସା ଭାବି ଯାହା ହାତ ଧରିଥିଲେ, ଦୁର୍ଘଟଣାରେ ଆଖି ଚାଲିଯିବାରୁ ସେଇ ହାତ ହିଁ ଛାଡ଼ି ଦେଇଛି। ଆଉ ପରିଣତ ବୟସରେ ଏବେ ହତଭାଗିନୀ ଝିଅର ଆଶ୍ରା ପାଲଟିଛନ୍ତି ବାପା ମା। ସେପଟେ ବାପା ମାଙ୍କ କାନ୍ଧରେ ସାନ ଭଉଣୀର ବାହାଘର ବୋଝ ରହିଥିବା ବେଳେ ଏବେ ବଡ଼ ଝିଅ ଆଖି ହରାଇ ଘରେ ରହିଛି। ଏବେ ସୀତାମଣିଙ୍କୁ ନ୍ୟାୟ ଆଶାରେ ସପରିବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦୁଇ ଆଖି ହରାଇଥିବା ସୀତାମଣିଙ୍କୁ ସାହାରା ଲୋଡ଼ା ଥିବା ବେଳେ ସ୍ୱାମୀ ବେସାହାରା କରି ଛାଡ଼ିଦେଇଛି। ସୀତାମଣିଙ୍କ ଅଭିଯୋଗ, ଏବେ ସ୍ୱାମୀ ଗୋମୁଦା ଦ୍ୱିତୀୟ ବିବାହ କରିବା ଲାଗି ସଜବାଜ ହେଉଛନ୍ତି। ଏଣୁ ସୀତାମଣିଙ୍କ ଅଭିଯୋଗ ନେଇ ଗୋମୁଦାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।